ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା ହାତରେ ଥିବା ତିଳ ଚିହ୍ନ ଆପଣଙ୍କ ପାଇଁ ଶୁଭ କିମ୍ବା ଅଶୁଭ। ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓଟି କେଉଁ ସ୍ଥାନରେ ଦେଖୁଛନ୍ତି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ କି ଆମେ ଏଇ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛେ, ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ହସ୍ତରେଖା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିଙ୍କ ପାପୁଲିରେ ଅନେକ ପ୍ରକାର ରେଖା ଏବଂ ଚିହ୍ନ ରହିଥାଏ। ଏହି ରେଖା ଏବଂ ଚିହ୍ନଗୁଡ଼ିକୁ ଅଧ୍ୟୟନ କରି ଭବିଷ୍ୟତର ଅନେକ ସୂଚନା ପ୍ରାପ୍ତ କରାଯାଇପାରିବ। ଯଦି ଦେଖିବ ଆପଣ ବହୁତ ମାନେ ଆସନ୍ତି ଯେ ଋଷି ମୁନିମାନଙ୍କ ହାତ ଦେଖାନ୍ତି, ଆପଣଙ୍କ ରେଖା ଦେଖିକି କହିଦିଅନ୍ତି ଆପଣଙ୍କ ଭବିଷ୍ୟତରେ କ'ଣ କ'ଣ ହେବ। ତ କେଉଁ ତିଳ ଚିହ୍ନ ରହିଲେ ବି କ'ଣ କ'ଣ ହେବ, ତ ଆସନ୍ତୁ ଜାଣିବା। ହସ୍ତରେଖା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପାପୁଲିରେ ରହିଥିବା ରେଖା ବ୍ୟତୀତ ଶରୀରର ବିଭିନ୍ନ ଅଙ୍ଗରେ ଥିବା ତିଳର ମଧ୍ୟ ବହୁତ ଗୁରୁତ୍ୱ ରହିଥାଏ। ତିଳ ସାହାଯ୍ୟରେ ବ୍ୟକ୍ତିର ଭାଗ୍ୟ, ଭବିଷ୍ୟତ ଏବଂ ସ୍ୱଭାବ ବିଷୟରେ ଅନେକ ସୂଚନା ହାସଲ କରାଯାଏ। ଯେ ତିଳ ଯେ ଆପଣଙ୍କର ଭବିଷ୍ୟତ, ଆପଣଙ୍କର ସ୍ୱଭାବ କେମିତି ସବୁ ସେ ଜଣାପଡ଼ିଯିବ କରାଯାଏ। ଆଜି ଆମେ ଆପଣଙ୍କୁ ହାତର ବିଭିନ୍ନ ସ୍ଥାନରେ ରହିଥିବା ତିଳ ବିଷୟରେ କହିବାକୁ ଯାଉଛୁ ଯେ କେଉଁ ତିଳ ଶୁଭ ଏବଂ କେଉଁ ତିଳଟି ଅଶୁଭ ହୋଇଥାଏ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି, ତ ଆପଣ ବହୁତ କିଛି ଜାଣିବାକୁ ମିଳିବ। ତ ଆପଣ କମେଣ୍ଟ ଗୋଟେ ନିଶ୍ଚିତ କରିଦିଏ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ଯେଉଁମାନଙ୍କର ପାପୁଲିରେ ଗୁରୁପର୍ତ୍ତର ଉପରି ଭାଗରେ ତିଳ ରହିଥାଏ, ତେବେ ଏହାର ଅର୍ଥ ସେମାନଙ୍କ ଜୀବନରେ କେବେ ମଧ୍ୟ ଧନ ଅଭାବ ଅନୁଭବ ହେବ ନାହିଁ। ଏହିପରି ଲୋକ ଜୀବନ ସୁଖ ଏବଂ ସମୃଦ୍ଧତା ସହିତ ଅତିବାହିତ ହୋଇଥାଏ। ଶନି ପର୍ବତର ଉପରେ ରହିଥିବା କୌଣସି ପ୍ରକାରର ତିଳ ବ୍ୟକ୍ତିଙ୍କର ସମ୍ମାନ ଏବଂ ଧନ ସମ୍ପତ୍ତିକୁ ବଢ଼ାଇଥାଏ କି ମାନେ ସୂଚିତ କରିଥାଏ। ମାନେ ଆପଣଙ୍କର ଧନ ଲାଭ ହେବ, ଆଗକୁ ବହୁତ ପଇସା ମିଳିବ। ଶନି ପର୍ବତର ଉପରେ ଥିବା ତିଳ ବ୍ୟକ୍ତିଙ୍କୁ ସୁଖ ଏବଂ ଧନୀ ରହିବାର ଆଡ଼କୁ ସଂକେତ ଦେଇଥାଏ। ଯେଉଁମାନଙ୍କର ସ୍ନାନ ଆଙ୍ଗୁଠି, ମତଲବ କେନି ଆଙ୍ଗୁଳି, ଛୋଟ ଆଙ୍ଗୁଳି ଉପରେ ତିଳ ଚିହ୍ନ ରହିଥାଏ, ସେମାନଙ୍କୁ ଭୌତିକ ସମ୍ପତ୍ତି ମିଳିବାର ସମ୍ଭାବନା ରହିଥାଏ, ମାନେ ମିଳିବାର ଆଶା ରହିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ତ ସମ୍ଭାବନା ମିଳିଥାଏ, ସବୁଠାରୁ ଅଧିକ ରହିଥାଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ପର୍ବତ ଅର୍ଥାତ୍ ଅନାମିକା ଆଙ୍ଗୁଠିର ତଳେ ତିଳ ରହିବାର ଅର୍ଥ ସୂର୍ଯ୍ୟ ସହିତ ସମ୍ବନ୍ଧୀୟ କ୍ଷେତ୍ର ଯେପରିକି ସାମାଜିକ ମାମଲା, ସରକାରୀ କାର୍ଯ୍ୟ ଏବଂ ଚାକିରିରେ କଷ୍ଟ ହୋଇପାରେ। ଯେଉଁମାନଙ୍କର ପାପୁଲିରେ ଚନ୍ଦ୍ର ପର୍ବତ ଉପରେ ତିଳ ଚିହ୍ନ ରହିଥାଏ, ସେମାନଙ୍କ ମନ ଅସ୍ଥିର ଏବଂ ଅଶାନ୍ତି ରହିଥାଏ। ଏହିପରି ବ୍ୟକ୍ତିମାନଙ୍କୁ ପ୍ରେମରେ ଧୋକା ଏବଂ ବିଫଳତା ମିଳିଥାଏ। ତ ଆପଣମାନଙ୍କୁ ଯଦି ଯେଉଁମାନଙ୍କର ଚନ୍ଦ୍ର ମାନେ ତିଳ ରହିଥିବ, ସେମାନଙ୍କର ଏପରି ବ୍ୟକ୍ତିମାନଙ୍କୁ ପ୍ରେମର ଧୋକା, ବିଫଳତା ମିଳିଥାଏ। ବିବାହ ବିଳମ୍ବରେ ହୋଇଥାଏ, ବାହାଘର ବହୁତ ଲେଟ୍ରେ ହେବ, ପ୍ରେମର ବିଫଳତା ହେବ। ଯେଉଁମାନଙ୍କ ଅନାମିକା ଆଙ୍ଗୁଠିରେ ତିଳ ରହିଥାଏ, ସେମାନଙ୍କ ସରକାରୀ କ୍ଷେତ୍ରରୁ ଲାଭ ଏବଂ ସମାଜରୁ ମାନ ସମ୍ମାନ ପାଇଥାନ୍ତି। ଯଦି ଆପଣଙ୍କର ଅନାମିକା ଆଙ୍ଗୁଠିରେ ତିଳ ଚିହ୍ନ ରହିଥାଏ, ତ ଆପଣଙ୍କ ଦେଖିବ ସରକାରୀ ଚାକିରିରେ ଲାଭ ହେବ ଆଉ ସମାଜ ସମ୍ମାନ, ମାନ ସମ୍ମାନ ସମାଜରେ ମିଳିବ। ଏପରି ଲୋକମାନେ ଧନୀ ହୋଇଥାନ୍ତି। ଯେଉଁମାନଙ୍କର ପାପୁଲିରେ ଆଙ୍ଗୁଠିରେ ତିଳ ଚିହ୍ନ ରହିଥାଏ, ସେମାନେ କର୍ମଠ ଏବଂ ନ୍ୟାୟକୁ ସମର୍ଥନ କରିଥାନ୍ତି। କିନ୍ତୁ ଯଦି ଆଙ୍ଗୁଠି ତଳେ ଶୁକ୍ର ପର୍ବତରେ ତିଳ ହେବା ଦ୍ୱାରା ବ୍ୟକ୍ତିଙ୍କୁ ଅନେକ ପ୍ରେମ ସମ୍ପର୍କ ଏବଂ ପ୍ରେମ ହେତୁ ଜୀବନରେ ନଷ୍ଟର ଯୋଗ ହୋଇଥାଏ। ଏହିପରି ଲୋକମାନେ ସମ୍ବେଦନଶୀଳ ଏବଂ ଖର୍ଚ୍ଚାଳୟ ହୋଇଥାନ୍ତି, ବହୁତ ପଇସା ବି ଖର୍ଚ୍ଚ କରିବେ। ମଙ୍ଗଳ ପର୍ବତରେ ତିଳ ରହିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଅନେକ ଦୁର୍ଘଟଣା ହେବାର ସଂକେତ ହେଇଥାଏ। ଯଦି ମଙ୍ଗଳ ପର୍ବତରେ ଆପଣଙ୍କର ତିଳ ରହିଥାଏ, ତାହେଲେ ବହୁତ ଅଘଟଣ, ମତଲବ ଅଶୁଭ କାର୍ଯ୍ୟ ଘଟିବାର ସମ୍ଭାବନା ଦେଇଥାଏ। ଏହି ସ୍ଥାନରେ ତିଳକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଯଦି ସେହି ସ୍ଥାନରେ ରହିଛି, ତ ସେଇଟା ଶୁଭ ବୋଲି କେବେ ତାକୁ କୁହାଯାଏ ନାହିଁ। ବୁଧ ପର୍ବତରେ ଥିବା ତିଳ ମଧ୍ୟ ବ୍ୟକ୍ତିଙ୍କୁ ବହୁତ କ୍ଷତି ପହଞ୍ଚାଇବାର ସୂଚନା ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଯଦି ଏହି ଆର୍ଟିକାଲଟି ଭଲ ଲାଗିଲା ତ ଆପଣମାନେ ନିଶ୍ଚିନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଶ୍ଚିନ୍ତ ସେୟାର କରିବେ। ବହୁତ ଜଣ ସାଙ୍ଗମାନଙ୍କୁ ସେୟାର କରିକି ସେମାନେ ବି ଜାଣିପାରିବେ କି କେଉଁ କେଉଁ ତିଳ ଚିଲ ରହିଲେ କ'ଣ, ତ ନିଶ୍ଚିନ୍ତ ସେମାନେ କିଛି ଶିଖିବାକୁ ମିଳିବ। ତ ନିଶ୍ଚିନ୍ତ ଗୋଟେ ସେୟାର କରିଦେଇ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଯେ ଆପଣ କେଉଁ ସ୍ଥାନରେ ଦେଖୁଛନ୍ତି। ହଁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।